ବୌଦ୍ଧଧର୍ମ ଉତ୍ପତ୍ତିକ୍ରମ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମଗ୍ର ପୃଥିବୀରେ ଆଧ୍ୟାତ୍ମିକ ଉତ୍ତରଣର ଯୁଗ ଥିଲା। ଅବହେଳିତ ମାନବାତ୍ମାକୁ ପ୍ରାଣୀର ବାଣୀ ଶୁଣାଇ ସଚେତନ କରାଇଦେବାକୁ ପାରମେନିଡିସ୍, ଏମ୍ପିଡୋକଲସ୍, ଜୋରାଷ୍ଟ୍ରସ୍, ଲାଓସେ, କନଫ୍ୟୁସିୟସ୍, ମହାବୀର ଓ ଗୌତମ ବୁଦ୍ଧ ପ୍ରମୁଖ ମହାପୁରୁଷଗଣ ଏହି ସମୟରେ ଅବତୀର୍ଣ୍ଣ ହୋଇଥିଲେ। ଭାରତୀୟ ସାଂସ୍କୃତିକ ଇତିହାସରେ ମହାବୀର ଓ ଗୌତମ ପ୍ରଥମ କରି ବିପ୍ଳବର ସ୍ୱର ଉତ୍ତୋଳନ କଲେ। ଦୀର୍ଘ ଦିନ ଧରି ଭାରତ ଭୂମିରେ ଘଟି ଆସୁଥିବା ଆଧ୍ୟାତ୍ମିକ ସଂଘର୍ଷର ପୂର୍ଣ୍ଣାହୁତି ପଡ଼ିଲା। ତତ୍କାଳୀନ ମାନବ ସମାଜକୁ ଏକ ବିରାଟ ଭୂୟାଁବୁଲାରୁ ହାତ ଧରି ଟାଣି ଆଣି ଏମାନେ ନିର୍ଦ୍ଦିଷ୍ଟ ସୁଗଠିତ ଆଲୋକିତ ମାର୍ଗରେ ଛାଡ଼ିଦେଲେ। ପ୍ରଥମେ ବ୍ୟକ୍ତି ଜୀବନରୁ ଦୁର୍ବିସହତା ଘୁଞ୍ଚିଯାଇ କ୍ରମେ ସୁସ୍ଥ ସମାଜ ମୁଣ୍ଡ ଟେକି ଉଠିଲା। ପଙ୍କିଳ ଜଳରାଶି ଉପରେ ଦଣ୍ଡାୟମାନ ହୋଇ ଭଗବାନ ବୁଦ୍ଧ ପଙ୍କ ମଧ୍ୟରୁ ଜଳକୁ ଅଲଗା କରିବାକୁ ଚେଷ୍ଟା କଲେ ଓ ନିଜର କଠୋର ସାବଧାନ ବଳରେ ସେ ଏହା ସମ୍ଭବ କରିପାରିଲେ। ସମାଜ ସଂସ୍କାର ନିମନ୍ତେ ଭଗବାନ ବୁଦ୍ଧ ଯେଉଁ ନୂତନ ଧର୍ମର ଆବିଷ୍କାର କଲେ, ତାହା ବୌଦ୍ଧଧର୍ମ ନାମରେ ଖ୍ୟାତି ଲାଭ କଲା। ସମକାଳୀନ ଭାରତୀୟ ସମାଜର ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ବାତାବରଣ ବୌଦ୍ଧଧର୍ମ ପରି ଏକ ବିପ୍ଳବାତ୍ମକ ମହାନ ଧାର୍ମିକ ଆନ୍ଦୋଳନର ସୂତ୍ରପାତ କରିବାକୁ କ୍ଷମ ହୋଇଥିଲା। ତେଣୁ ବୌଦ୍ଧଧର୍ମର ବିକାଶ ସଂକ୍ରାନ୍ତରେ ଆଲୋଚନା କରିବାର ଅବ୍ୟବହିତ ପୂର୍ବରୁ ପ୍ରାକ୍ ବୌଦ୍ଧକାଳୀନ ଭାରତୀୟ ସମାଜର ପୃଷ୍ଠଭୂମି ବିଷୟରେ ଆଲୋକପାତ କରିବା ବାଞ୍ଛନୀୟ।